ହଁ, ସେ ସ୍କୁଲ ବି ରହିବା ଯୋଗ୍ୟ ପାଣି ମାନେ ଭୟ ଲାଗୁଥିବ ନାଇଁ? ହଁ, କହିବ। ହଁ, ଏ ବାତ୍ୟା ବେ, ବାତ୍ୟା, ଟିକେ ରଖ ବେ, ଗୋଟେ କଲ୍ କରୁଛି। ତୁ କୋଉଠି ଅଛୁ? ଏ ଶଳା, ସିଏ ବି ଚିଲଉଛି ଭାଇ। ହଁ, ପକେଇଦବ, ଆସ।
କିନ୍ତୁ ଆସିଲେନି?
ହୁଁ, ଆସିଛନ୍ତି ବାହାରିକି।
ଡ୍ରେସ୍ ଗୁଡ଼ା ଯାଉଛି ନା, ଏଇଟା ଚାଲିବନି। ତୁ ସେ କଣ୍ଟା ବାଡ଼ ନେଇପାର କ୍ଲୋଜ୍, ଡ୍ରେସ୍ ଗୁଡ଼ା ଯିବନି।
ଦେବାଶିଷ ପଣ୍ଡା, ସରପଞ୍ଚ, ବିଚିତ୍ରପୁର ପଞ୍ଚାୟତ। ଏଠି ବର୍ତ୍ତମାନ ବାଣପୁର ସ୍କୁଲ ଆମ ପଞ୍ଚାୟତ ତରଫରୁ ଦୁଇଟି ସେଣ୍ଟର ଖୋଲାହେଇଛି, ଗୋଟେ ବାଣପୁର ସ୍କୁଲ ଏବଂ ଗୋଟେ ୟୁକେ ହାଇସ୍କୁଲ ଅବଦଲପୁର। ବର୍ତ୍ତମାନ ସୁଦ୍ଧା ଆମେ ବାଣପୁର ସେଣ୍ଟରରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖିଛୁ। ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ରାତି ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପିଲାମାନଙ୍କ ପାଇଁ ବିସ୍କୁଟର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଆମେ ବୁଝେଇ ସୁଝେଇ ସଚେତନ କରାଇ ଆମେ ଗାଡ଼ି ବ୍ୟବସ୍ଥା କରୁଛୁ, ଲୋକଙ୍କୁ ଏଠିକି ସ୍ଥାନାନ୍ତର କରୁଛୁ। ଆହୁରି ବି କିଛି ଲୋକ ଅଛନ୍ତି, ସେମାନେ ଆସିବେ। ଯଦି ଅଧିକ ଲୋକ ହୁଏ, ଆମେ ପୁଣି ୟୁକେ ହାଇସ୍କୁଲ ଅବଦଲପୁରଠାରେ ମଧ୍ୟ ରଖିବାର ବ୍ୟବସ୍ଥା କରୁଛୁ।